ମୁଁ ଅଛି।
ଗୁଣପୁରଠାରୁ ବିଶାଖାପାଟଣା, ପୁରୀ ଓ ରାଉରକେଲା ନିମନ୍ତେ ରେଳ ବିଭାଗ ପକ୍ଷରୁ ଗାଡ଼ି ଚଳାଚଳର ବ୍ୟବସ୍ଥା ରହିଥିବା ବେଳେ ଏଠାରେ କିନ୍ତୁ ରାଜ୍ୟରାଣୀ ଟ୍ରେନ୍ରେ ଯାତ୍ରୀ ଯିବା ନିମନ୍ତେ ଟିକଟ ମିଳୁନଥିବାରୁ ଜନ ଅସନ୍ତୋଷ ଲାଗି ରହିଛି, ଯାହାକି ଆଜି ଏହା ଜନ ଆନ୍ଦୋଳନର ରୂପ ନେଇଥିବା ଦେଖିବାକୁ ମିଳିଥିଲା। ରାଜଧାନୀ ସମେତ ଦକ୍ଷିଣାଞ୍ଚଳର ମୁଖ୍ୟ ବାଣିଜ୍ୟ ଓ ସ୍ୱାସ୍ଥ୍ୟ ସେବାର ପେଣ୍ଠସ୍ଥଳ ବ୍ରହ୍ମପୁରକୁ ଯିବା ନିମନ୍ତେ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜନସାଧାରଣ ଗୁଣପୁର ରେଳ ଷ୍ଟେସନ ଉପରେ ନିର୍ଭର କରିଥାନ୍ତି। ଅତ୍ୟାବଶ୍ୟକ ଜରୁରୀ କାର୍ଯ୍ୟ ଏବଂ ଚିକିତ୍ସା ନିମନ୍ତେ ଲୋକେ ଯିବାକୁ ବାହାରୁଥିବା ବେଳେ ଗୁଣପୁରଠାରେ ଟିକଟ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିବାକୁ ଥିବା ଯାତ୍ରୀ ରେଳ ବିଭାଗୀୟ ଟିଟିଙ୍କ ଦ୍ୱାରା ଶୋଷିତ ହେଉଥିବା ଅଭିଯୋଗ ହେଉଛି। ବେଳେବେଳେ ଟିଟି ଯାତ୍ରୀଙ୍କୁ ସିଟ୍ଟିଏ ଦେବା ନିମନ୍ତେ ସାଧାରଣ ଭଡ଼ାଠାରୁ 10 ଗୁଣା ଭଡ଼ା ଦାବି କରୁଥିବା ଅଭିଯୋଗ ନେଇ ଆଜି ଯାତ୍ରୀମାନେ ଗୁଣପୁରଠାରେ ଟିକଟ ଦେବା ବ୍ୟବସ୍ଥାକୁ ଦାବିରେ ରାଜ୍ୟରାଣୀ ଗାଡ଼ିକୁ ଅଟକାଇ ରଖିଥିଲେ। ବହୁ ବାକ୍ ବିତଣ୍ଡା ଏବଂ ତର୍କ ବିତର୍କ ପରେ ଅନ୍ୟ ଯାତ୍ରୀ ଅସୁବିଧାରେ ନ ପଡ଼ନ୍ତୁ ବୋଲି କିଛି ସମୟ ପରେ ଗାଡ଼ିକୁ ଛାଡ଼ିବାକୁ ଦେଇଥିଲେ। ଏଠାରେ ଦେଖାଦେଉଥିବା ଏଭଳି ସମସ୍ୟା ସହ ଫାଟକ ନିକଟରେ ଜମୁଥିବା ଟ୍ରାଫିକ୍ ସମସ୍ୟା ସମ୍ପର୍କରେ ସ୍ଥାନୀୟ ଷ୍ଟେସନ ମାଷ୍ଟର ବିଭାଗୀୟ ଅଧିକାରୀଙ୍କୁ କାହିଁକି ଅବଗତ କରାଉନାହାନ୍ତି ବୋଲି ପ୍ରଶ୍ନ ଉଠିଛି। କିଛି ନାମୀ ଦାମୀ ବ୍ୟକ୍ତି ନିଜକୁ ରେଳ ବୋର୍ଡର ସଦସ୍ୟ ଏବଂ ରେଳ ଉନ୍ନୟନ କମିଟିର ସଦସ୍ୟ କହି ସେମାନଙ୍କ ସ୍ୱାର୍ଥ ପାଇଁ କାମ କରୁଥିବା କୁହାଯାଉଛି। ତେବେ ଏହି ସମସ୍ୟା ଉପରେ ସାଂସଦ, ରେଳମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଜନସାଧାରଣର ଦାବି ହେଉଛି।
ତମର ମା ଚାଲ, ତମର ଟିକେଟ।
ଏହା ନହେଲେ ଆଗାମୀ ଦିନରେ ଏଭଳି ସମସ୍ୟାକୁ ନେଇ ଏକ ବଡ଼ ଧରଣର ଜନ ଆନ୍ଦୋଳନ ମୁଣ୍ଡ ଟେକିବାର ସମ୍ଭାବନାକୁ ଦୂରେଇ ଦିଆଯାଇ ନପାରେ। ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।